ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 11 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ନବୀନ ବାବୁ ଯଦି ସରକାର ଚଳାଇ ପାରୁନାହାନ୍ତି, ଅବସର ନେଇଯାଆନ୍ତୁ। ବିଜେଡିକୁ ଦେବାଶିଷଙ୍କ କଡ଼ା ସମାଲୋଚନା। ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ଉପରେ ବର୍ଷିଛନ୍ତି ଦେବାଶିଷ। ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ପ୍ରେସମିଟ୍ କରି ବିଜେଡି କଡ଼ା ସମାଲୋଚନା କରିଛନ୍ତି। ନବୀନ ବାବୁ ଯଦି ସରକାର ଚଳାଇ ପାରୁନାହାନ୍ତି, ଅବସର ନେଇଯାଆନ୍ତୁ। 25 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି। ଓଡ଼ିଶାବାସୀଙ୍କୁ ଏବେ ଧନ୍ୟବାଦ ଦେଇ ଅବସର ନିଅନ୍ତୁ। ମେଣ୍ଟ ପାଇଁ ବିଜେପି ନୁହେଁ, ବିଜେଡି ଗୋଡ଼ାଉଥିଲା ବୋଲି କହିଛନ୍ତି ବିଜେପି ନେତା ଦେବାଶିଷ ନାୟକ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋଦିଙ୍କୁ ଭାରତର ଚେହେରା କହିଲେ ଆମେରିକା ଏମ୍ପି। ସମଗ୍ର ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରାଯାଉଛି। ଆମେରିକାର ଏମ୍ପି ବ୍ରାଡ୍ ସେରମାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ସେରମାନ ମୋଦିଙ୍କୁ 2014ରୁ ଦେଶରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ତଥା ଅର୍ଥନୈତିକ ଅଗ୍ରଗତି ପାଇଁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଭାରତର ଚେହେରା ଅଟନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତ ଏବଂ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଶକ୍ତି ବୃଦ୍ଧି ପାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗ୍ରହଣ ହେଲାନି ରାମଦେବଙ୍କ କ୍ଷମା, ସୁପ୍ରିମକୋର୍ଟ କହିଲେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ବାବା ରାମଦେବ ପତଞ୍ଜଳିର ମ୍ୟାନେଜିଂ ଡାଇରେକ୍ଟର ଆଚାର୍ଯ୍ୟ ବାଳକୃଷ୍ଣଙ୍କ ଅଡୁଆ ବଢ଼ିବାରେ ଲାଗିଛି। ବୁଧବାର ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ହୋଇଥିବା ବେଳେ ଏହା ପୂର୍ବରୁ କୋର୍ଟ ନିକଟରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି ଉଭୟ ରାମଦେବ ଓ ବାଳକୃଷ୍ଣ। ମାତ୍ର ଏହାକୁ ଗ୍ରହଣ ନକରି ଉଭୟଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଏହାର ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବାକୁ ବି ଚେତାଇ ଦେଇଛନ୍ତି। ବୁଧବାର ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ବିଚାରପତି ହିମା କୋହଲି ଓ ଏ.ଏମ୍.ଆର୍ ଲୁନାଙ୍କ ଖଣ୍ଡପୀଠ କହିଛନ୍ତି, ଏହି ମାମଲାରେ ଆମେ ଉଦାର ହୋଇପାରିବୁ ନାହିଁ। ଜାଣିଶୁଣି ତିନି ତିନି ଥର ଆମ ନିର୍ଦ୍ଦେଶକୁ ବେଖାତିର କରାଯାଇଛି, ନିୟମକୁ ଉଲ୍ଲଂଘନ କରାଯାଇଛି। ତେଣୁ ଆମେ ଉଭୟଙ୍କ କ୍ଷମାକୁ ଗ୍ରହଣ କରିବୁ ନାହିଁ ବୋଲି କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେରେ ଖୋଲିବ କେଦାରନାଥ ଧାମ। ହିମାଳୟ ପାର୍ବତ୍ୟାଞ୍ଚଳରେ ଉତ୍ତରାଖଣ୍ଡ ରାଜ୍ୟରେ ଥିବା ହିନ୍ଦୁଙ୍କ ତିନି ପ୍ରସିଦ୍ଧ ଧର୍ମପୀଠ ଶୀତ ଋତୁରେ ବନ୍ଦ ରହିଥିବା ବେଳେ କେଦାରନାଥ ଧାମ ମଇ 10 ସକାଳ 7ଟାରେ, ବଦ୍ରିନାଥ ଧାମ 12 ତାରିଖ ସକାଳ 6ଟାରେ ଓ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମ ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରଦ୍ଧାଳୁ ଓ ଭକ୍ତ ତୀର୍ଥଯାତ୍ରୀଙ୍କ ପାଇଁ ଖୋଲିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜହ୍ନରୁ ଆସିବ ମାଟି, ଖୁସି ଖବର ଦେଲେ ଇସ୍ରୋ ମୁଖ୍ୟ। ଏବେ ଭାରତର ମୁନ୍ ମିଶନ ଧୀରେ ଧୀରେ ସଫଳତାର ପାହାଚ ଚଢୁଛି। ଜହ୍ନରୁ ମାଟି ଆଣିବା ପାଇଁ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଏବେ ସତ ହେବାକୁ ଯାଉଛି। ଭାରତର ଚତୁର୍ଥ ମୁନ୍ ମିଶନରେ ଜହ୍ନରୁ ମାଟି ଓ ପଥର ନମୁନା ସଂଗ୍ରହ କରି ଇସ୍ରୋ ପୃଥିବୀକୁ ଆଣିବ ବୋଲି ଜଣାପଡ଼ିଛି। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2040 ମସିହାରେ ଭାରତୀୟ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ ସଫଳ କରିବା ପାଇଁ ହେଲେ ଆମକୁ ନିରନ୍ତର ବିଭିନ୍ନ ଧରଣର ଅଭିଯାନ କରିବାକୁ ପଡ଼ିବ। ସେ ଦିଗରେ ପ୍ରଥମ ପଦକ୍ଷେପ ହେବ ଚନ୍ଦ୍ରଯାନ 4। ଏଥିରେ ମହାକାଶ ଯାନକୁ ଚନ୍ଦ୍ରକୁ ପଠାଯିବ ଏବଂ ସେଠାରୁ ନମୁନା ସଂଗ୍ରହ କରି ପୃଥିବୀକୁ ଅଣାଯିବ। ଏନେଇ ଏକ ଗବେଷଣା ଚାଲିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କାରରେ କଳା କାଚ ଉପରେ କାର୍ଯ୍ୟାନୁଷ୍ଠାନ, ଦିନକରେ 75,000 ଟଙ୍କା ଜରିମାନା। କାରରେ କଳା କାଚ ଲଗାଇ ସହରରେ ବୁଲୁଥିଲେ ସାବଧାନ ହୋଇଯାଆନ୍ତୁ। ଆଞ୍ଚଳିକ ପରିବହନ ଅଧିକାରୀ ଓ ଟ୍ରାଫିକ ପୁଲିସର ମିଳିତ ଏନଫୋର୍ସମେଣ୍ଟ ଟିମ୍ ସହରରେ ଜଗି ରହୁଛି। କାରକୁ ଅଟକାଇ ମୋଟା ଅଙ୍କର ଜରିମାନା ଆଦାୟ କରୁଛି। ଏନଫୋର୍ସମେଣ୍ଟ ଟିମ୍ ଗୋଟିଏ ଦିନରେ ଅମାନିଆଙ୍କ ଉପରେ ପ୍ରାୟ 75,000 ଟଙ୍କା ଜରିମାନା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 12ଟି ଭାଷାରେ ରିଲିଜ ହେଲା ବିଜେପିର ନିର୍ବାଚନୀ ଗୀତ। ଲୋକସଭା ନିର୍ବାଚନ ପୂର୍ବରୁ 12ଟି ଭାଷାରେ ରିଲିଜ ହେଲା ବିଜେପିର ନିର୍ବାଚନୀ ଗୀତ। "ତଭି ତ ସବ୍ ମୋଦି କୋ ଚୁନତେ ହେଁ" ଏହି ଗୀତର ଟାଇଟଲ ରଖାଯାଇଛି। ଏହି ଗୀତରେ ମୋଦି ସରକାରଙ୍କ କାର୍ଯ୍ୟ ସଫଳତା ବର୍ଣ୍ଣନା କରାଯାଇଛି ଏବଂ ପ୍ରତିଶ୍ରୁତିକୁ ପୂରଣ କରିବା ନେଇ ଦାବି କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅକ୍ଷୟ କୁମାର ଟାଇଗର ଶ୍ରଫଙ୍କ ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁର ରିଲିଜ ଡେଟ୍ ହେଲା ପରିବର୍ତ୍ତନ। ବର୍ତ୍ତମାନ ଫ୍ୟାନ୍ସ ଅକ୍ଷୟ କୁମାର ଏବଂ ଟାଇଗର ଶ୍ରଫଙ୍କ ଅପକମିଂ ଫିଲ୍ମ ବଡ଼େ ମିଆଁ ଛୋଟେ ମିଆଁକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଉଭୟ ଷ୍ଟାର ବହୁତ ଦିନ ଧରି ମଜାଳିଆ ଷ୍ଟାଇଲରେ ଫିଲ୍ମର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ତେବେ ଫିଲ୍ମଟି ଏପ୍ରିଲ 10ରେ ସିନେମା ହଲରେ ରିଲିଜ ହେବାର ଥିଲା, କିନ୍ତୁ ନିର୍ମାତାମାନେ ଫିଲ୍ମ ପାଇଁ ଫ୍ୟାନ୍ସକୁ ଅଧିକ ସମୟ ଅପେକ୍ଷା କରିବାକୁ କହିଛନ୍ତି। କିନ୍ତୁ ବର୍ତ୍ତମାନ ଫିଲ୍ମର ରିଲିଜ ଡେଟ୍ ପରିବର୍ତ୍ତନ କରାଯାଇଛି। ନିର୍ମାତାମାନେ ଫିଲ୍ମ ପାଇଁ ଫ୍ୟାନ୍ସକୁ ଅଧିକ ସମୟ ଅପେକ୍ଷା ଅପେକ୍ଷା କରୁନାହାନ୍ତି। ତେବେ ଏପ୍ରିଲ 10 ପରିବର୍ତ୍ତେ ଫିଲ୍ମର ରିଲିଜ ଡେଟ୍ ମାତ୍ର ଗୋଟିଏ ଦିନ ଆଗକୁ ବଢ଼ାଯାଇଛି। ବର୍ତ୍ତମାନ ଏହି ଚଳଚ୍ଚିତ୍ରଟି ଇଦ୍ ଅର୍ଥାତ୍ ଏପ୍ରିଲ 11ରେ ମୁକ୍ତିଲାଭ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଢ଼ିଲା ପେଟିଏମ୍ର ଅସୁବିଧା, ସର୍ବନିମ୍ନ ସ୍ତରକୁ ଖସିଲା ୟୁପିଆଇରେ ମାର୍କେଟ ସେୟାର। ନିକଟରେ ଭାରତୀୟ reserve bank Paytm payment bank ଉପରେ ନିୟମ ଉଲ୍ଲଂଘନ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲା, ଯାହାର କମ୍ପାନୀ ଉପରେ ପଡ଼ିଛି ଗୁରୁତର ପ୍ରଭାବ। ଏବେ ପୁଣି କମ୍ପାନୀ ପାଇଁ ଅସୁବିଧା ବଢ଼ିଛି, ଯାହା ସ୍ପଷ୍ଟ ହେଉଛି। ନିକଟରେ ଆସିଥିବା ତଥ୍ୟରୁ ଜଣାପଡ଼ିଛି ଯେ ୟୁପିଆଇ ମାର୍କେଟରେ ପେଟିଏମ୍ ସେୟାର ହ୍ରାସ ପାଇଛି, ଅର୍ଥାତ୍ ଲୋକେ ୟୁପିଆଇ ଟ୍ରାଞ୍ଜାକ୍ସନ ପାଇଁ ପେଟିଏମ୍କୁ ପୂର୍ବ ଭଳି ବ୍ୟବହାର କରୁନାହାନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇତିହାସ ରଚିଲା ଇଣ୍ଡିଗୋ, ମାର୍କେଟ କ୍ୟାପ୍ ମାମଲାରେ ହେଲା ଦୁନିଆର ତୃତୀୟ ସବୁଠୁ ବଡ଼ ଏୟାରଲାଇନ୍। ଇଣ୍ଡିଗୋ ଦୁନିଆର ତୃତୀୟ ସବୁଠୁ ବଡ଼ ଏୟାରଲାଇନ୍ କମ୍ପାନୀ ହୋଇଛି। ମାର୍କେଟ କ୍ୟାପ୍ ମାମଲାରେ ଏହା ସାଉଥ ୱେଷ୍ଟ ଏୟାରଲାଇନ୍ସକୁ ପଛରେ ପକାଇଛି। ଇଣ୍ଡିଗୋ ଏୟାରଲାଇନ୍ସର ମାର୍କେଟ କ୍ୟାପ୍ 17.6 ବିଲିୟନ ଡଲାର ହୋଇଛି। ଅନ୍ୟପଟେ ସାଉଥ ୱେଷ୍ଟ ଏୟାରଲାଇନ୍ସର ଏମ୍ କ୍ୟାପ୍ 17.3 ବିଲିୟନ ଡଲାରରେ ରହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଲ୍ୟାଣସିଂହପୁର ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ। ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଲ୍ୟାଣସିଂହ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହରିଶ ବିଶିଙ୍କ ନିର୍ଦ୍ଦେଶରେ ଥାନା ଅଧିକାରୀ ନୀଳକଣ୍ଠ ବେହେରାଙ୍କ ନେତୃତ୍ୱରେ ଏସ୍ଆଇ ଶିବପ୍ରତାପ ସାହୁ, ଥାନା କର୍ମଚାରୀଙ୍କ ସମେତ ସିଆର୍ପିଏଫ୍ ଯବାନ ପ୍ରମୁଖ ଉପସ୍ଥିତ ରହି ଶିକରପାଇଠାରୁ ଗୁରୁତୁଲି ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରିଥିଲେ। ନିର୍ବାଚନ ସମୟରେ ଓ ପୂର୍ବରୁ ଆଦର୍ଶ ନିର୍ବାଚନ ଆଚରଣ ବିଧି ପାଳନ ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା, ଲୋକଙ୍କ ମନରୁ ଭୟ ଦୂର କରି ପୋଲିସ ଉପରେ ଆସ୍ଥା ପ୍ରତିଷ୍ଠା ଉଦ୍ଦେଶ୍ୟରେ ଏହା କରାଯାଇଛି ବୋଲି ଥାନା ଅଧିକାରୀ ନୀଳକଣ୍ଠ ବେହେରା ପ୍ରକାଶ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସାଧାରଣ ନିର୍ବାଚନରେ ବେଆଇନ କାର୍ଯ୍ୟକଳାପ ରୋକିବାକୁ ବିମାନ ବନ୍ଦରରେ କଡ଼ା ଯାଞ୍ଚ ଜଗିଛନ୍ତି ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍। ସାଧାରଣ ନିର୍ବାଚନ ସମୟରେ ବେଆଇନ କାର୍ଯ୍ୟକଳାପ ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର ହେଉଛି। ଆକାଶ ମାର୍ଗରେ ଭୁବନେଶ୍ୱରରେ ପଶୁଥିବା ସବୁ ବିମାନ ଯାତ୍ରୀଙ୍କ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ନିର୍ଦ୍ଦେଶ କ୍ରମେ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ଏହି ଦାୟିତ୍ୱ ମୁଣ୍ଡାଇଛନ୍ତି। ବିମାନ ବନ୍ଦର ଟର୍ମିନାଲ ବାହାରେ ନିକଟରେ ସ୍ୱତନ୍ତ୍ର କ୍ୟାମ୍ପ ନିର୍ମାଣ ହୋଇଛି। ସେଠାରେ ଏକ 5 ଜଣିଆ ପୋଲିସ ଟିମ୍ ଡେରା ପକାଇଛନ୍ତି। ରିଜର୍ଭ ପୋଲିସର ଜଣେ ସବ୍ ଇନ୍ସପେକ୍ଟର ପାହ୍ୟା ଅଧିକାରୀ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ଦାୟିତ୍ୱ ନେଇଛନ୍ତି। ପର୍ଯ୍ୟାୟକ୍ରମେ ଦୁଇଟି ଟିମ୍ 24 ଘଣ୍ଟିଆ ଡ୍ୟୁଟି କରିଛନ୍ତି। ସବୁ ଯାତ୍ରୀଙ୍କ ବ୍ୟାଗ୍ ବି ଯାଞ୍ଚ କରାଯାଉଛି। ସନ୍ଦିଗ୍ଧ ବିମାନ ଯାତ୍ରୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି। ଏହାଛଡ଼ା ବିମାନ ବନ୍ଦରକୁ ଯାଆସ କରୁଥିବା ଲୋକ ତଥା ଯାତ୍ରୀଙ୍କ ସମ୍ପର୍କୀୟ ଉପରେ କଡ଼ା ନଜର ରଖାଯାଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହେଲେ ଭାରତର ସମ୍ବିଧାନ ମାନଚିତ୍ର ବଦଳିଯିବ, କହିଲେ ନିର୍ମଳା ସୀତାରମଣଙ୍କ ସ୍ୱାମୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସ୍ୱାମୀ ପରାକାଲା ପ୍ରଭାକର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉଥରେ ପ୍ରଧାନମନ୍ତ୍ରୀ ହେବେ, ତେବେ ଦେଶର କୌଣସି ନିର୍ବାଚନ ହେବ ନାହିଁ। ପ୍ରଭାକର ଏକ ସାକ୍ଷାତକାରରେ କହିଛନ୍ତି, ଯଦି ଏହା ଘଟେ ତେବେ ଆଉ ଏକ ନିର୍ବାଚନ ଆଶା କରନ୍ତୁ ନାହିଁ। ଅର୍ଥନୀତିଜ୍ଞ ପ୍ରଭାକର ଆହୁରି ମଧ୍ୟ କହିଛନ୍ତି, ଯଦି ମୋଦି କ୍ଷମତାକୁ ଆସନ୍ତି ତେବେ ଦେଶର ସମ୍ବିଧାନ ଏବଂ ମାନଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ସେ କହିଛନ୍ତି, ଆପଣ ଭାରତକୁ ଆଉ ଚିହ୍ନି ପାରିବେ ନାହିଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏଲନ ମସ୍କ ସହ ହାତ ମିଳାଇବେ ମୁକେଶ ଅମ୍ବାନୀ, ଭାରତରେ ନିର୍ମାଣ ହେବ ଟେସଲା କାର। ଟେସଲା ଏବେ ଭାରତ ଆସିବା ନେଇ ଲଗାତାର ଚର୍ଚ୍ଚା ଚାଲିଛି। ପୂର୍ବରୁ ଟେସଲାର ଏକ ଟିମ୍ ଭୂମି ସନ୍ଧାନରେ ଭାରତ ଆସିବା ସୂଚନା ସାମ୍ନାକୁ ଆସିଥିଲା। ଏହାପରେ ଟେସଲା ଭାରତରେ ପ୍ରବେଶ କରିବା 100% ନିର୍ଦ୍ଧାରିତ ହୋଇସାରିଛି ବୋଲି ବୟାନ ଦେଇଥିଲେ ଟେସଲା ପ୍ରତିଷ୍ଠା ଏଲନ ମସ୍କ। କୁହାଯାଉଛି କି ଟେସଲା କାରଖାନା ନିର୍ମାଣରେ ଏଲନ ମସ୍କ ଭାରତରେ ପ୍ରାୟ 2 ଅରବ ଡଲାର ନିବେଶ କରିବେ। ଏଥିପାଇଁ ଅନେକ ରାଜ୍ୟ ସହିତ ଆଲୋଚନା ଚାଲିଛି। ତେବେ ଟେସଲା ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରି ମଧ୍ୟରେ ଏକ ମିଳିତ ଉଦ୍ୟୋଗ ନେଇ ଚର୍ଚ୍ଚା ଜୋର ଧରିଛି। ଯଦି ଏହି ଆଲୋଚନା ସଫଳ ହୁଏ, ତେବେ ମୁକେଶ ଅମ୍ବାନୀ ଏବଂ ଏଲନ ମସ୍କ ମିଶି ଟେସଲା କାରଖାନା ମହାରାଷ୍ଟ୍ରରେ ଲଗାଇବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାନୀୟ ଜଳ ସମସ୍ୟା ନେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ, ଦେଲେ ଭୋଟ ବର୍ଜନ ଚେତାବନୀ। ପାଣି ଟୋପେ ପାଇଁ ହାତରେ ଗରା ଓ ବାଲ୍ଟି ଧରି ଗାଁ ରାସ୍ତା ଅବରୋଧ କଲେ ଗାଁର ଶତାଧିକ ମହିଳା। ଏହି ପାଣି ପାଇଁ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହିଭଳି ସମସ୍ୟା ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତର ଭୁବନପୁର ଗାଁରେ। ମହିଳାମାନେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକର ସମସ୍ତ ପଦାଧିକାରୀଙ୍କୁ ଅଭିଯୋଗ ପରେ ନିରାଶ ହୋଇ ଗତ ବୁଧବାର ଏହି ପନ୍ଥାକୁ ଆପଣାଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏପ୍ରିଲ 15ରୁ ଦିନ ତାପମାତ୍ରା ବୃଦ୍ଧି ପାଇବ। ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହେବା ଫଳରେ ଦିନ ତାପମାତ୍ରା ହ୍ରାସ ପାଇଛି। ମାତ୍ର ଏପ୍ରିଲ 15ରୁ ଏହି ତାପମାତ୍ରା ବୃଦ୍ଧି ପାଇବ ବୋଲି ସୋଆ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଏପ୍ରିଲ 14ରୁ ତାପମାତ୍ରା ବୃଦ୍ଧି ପାଇବା ସମ୍ଭାବନା ଅଛି। କାରଣ ଓଡ଼ିଶା ଉପକୂଳରେ ବଙ୍ଗୋପସାଗର ଉପରେ ସୃଷ୍ଟ ଆକ୍ଟିଂ ସାଇକ୍ଲୋନ୍ ଏପ୍ରିଲ 15ରୁ ଉଭେଇ ଯିବ ବୋଲି ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ବୁଧବାର କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶା କଂଗ୍ରେସର ପ୍ରଚାର କମିଟି ତାଲିକା ପ୍ରକାଶ। ଓଡ଼ିଶା ପାଇଁ 59 ଜଣିଆ କଂଗ୍ରେସ ପ୍ରଚାର କମିଟି ତାଲିକା ପ୍ରକାଶ ପାଇଛି। ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ନବଜ୍ୟୋତି ପଟ୍ଟନାୟକ କମିଟି ଉପାଧ୍ୟକ୍ଷ ହୋଇଛନ୍ତି। କମିଟିରେ ଶରତ ରାଉତ, ନରସିଂହ ମିଶ୍ର, କେପି ସିଂହଦେଓ, ନିରଞ୍ଜନ ପଟ୍ଟନାୟକ, କାହ୍ନୁଚରଣ ଲେଙ୍କା, ଶ୍ରୀକାନ୍ତ ଜେନା, ଗିରିଦ ଗମାଙ୍ଗ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ପଞ୍ଚାନନ କାନୁନଗୋ, ବିଜୟ କୁମାର ପଟ୍ଟନାୟକ ପ୍ରମୁଖ ସଦସ୍ୟ ଅଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗହମ ନୁହେଁ, ଅଟା ଦେବୁ, ପ୍ରତି ପରିବାରକୁ ମିଳିବ ମାଗଣା 500 ଟଙ୍କାର ଡାଟା। ସମାଜବାଦୀ ପାର୍ଟି ଲୋକସଭା ନିର୍ବାଚନ ଲାଗି ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଦଳ ମୁଖ୍ୟ ଅଖିଳେଶ ଯାଦବ ବୁଧବାର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଇସ୍ତାହାର ଘୋଷଣା କରିଛନ୍ତି। ଏହାକୁ ଭିଜନ ଡକ୍ୟୁମେଣ୍ଟ ଭାବେ ନାମିତ କରିଛି ସମାଜବାଦୀ ପାର୍ଟି। ଏହା ଉପରେ ଆମର ଅଧିକାର ବୋଲି ଲେଖାଯାଇଛି। ସପାର ଏହି ଇସ୍ତାହାରରେ ଗରିବଙ୍କୁ ମାଗଣା ରାସନରେ ଗହମ ବଦଳରେ ଅଟା ଦେବାକୁ ଘୋଷଣା ହୋଇଛି। କେବଳ ସେତିକି ନୁହେଁ, ସପା ମୁଖ୍ୟ ଅଖିଳେଶ ଯାଦବ ପ୍ରତି ପରିବାରକୁ 500 ଟଙ୍କାର ମାଗଣା ଡାଟା ଦେବାକୁ ବି ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଚାର ପାଇଁ ଓଡ଼ିଶା ଆସିବେ ସୋନିଆ ଓ ରାହୁଲ ଗାନ୍ଧୀ। ଓଡ଼ିଶାରେ ନିର୍ବାଚନ ପ୍ରଚାର ପାଇଁ କଂଗ୍ରେସର ଦୁଇ ହେଭିୱେଟ୍ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ। ବିଶେଷ କରି କୋରାପୁଟ ଲୋକସଭା ନିର୍ବାଚନ ପାଇଁ ଉଭୟ ଆସିବେ। ଏନେଇ ବୁଧବାର କୋରାପୁଟର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠୁ ହେଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।